ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଶ୍ରୀ ବୈକୁଣ୍ଠଧାମ ଆଶ୍ରମରେ ମାନବକୁ ଭଗବାନ ରୂପେ ପୂଜା ପ୍ରସଙ୍ଗ। ଏହି ଆଶ୍ରମରେ ମାନବ ପାଦ ତଳେ ତୁଳସୀ ରଖିବାକୁ ନେଇ ବିବାଦ ଜୋର ଧରିଛି। ଏହାସହ ଆଶ୍ରମ ସରକାରୀ ଜମିରେ ଗଢ଼ି ଉଠିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆରମ୍ଭ ହୋଇଛି ମାପଚୁପ। ଆଶ୍ରମ ସରକାରୀ ଜମିରେ ଗଢ଼ି ଉଠିଛି କି ନାହିଁ, ଏହାର ଯାଞ୍ଚ କରୁଛନ୍ତି ସରକାରୀ ଅଧିକାରୀ। ବିଡିଏ, ଜିଏ ଓ ତହସିଲଦାର ବିଭାଗ ପକ୍ଷରୁ 8 ଜଣିଆ ଷ୍ଟାଫ୍ ପହଞ୍ଚି ମାପଚୁପ କରିଛନ୍ତି। ସରକାରୀ ଜାଗାରେ ଆଶ୍ରମ ଅଛି ନା ନାହିଁ, ତାହାର କରାଯାଉଛି ଯାଞ୍ଚ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ଏହି ମାପଚୁପ ପ୍ରକ୍ରିୟା। ସେପଟେ ବୈକୁଣ୍ଠଧାମ ଆଶ୍ରମର ଆଉ ଏକ ଘର ଠାବ ହୋଇଛି। ଏହି ଘରେ ବିଦେଶୀ ଭକ୍ତ ରହୁଥିବାର ଖବର ମିଳିଛି। ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ମନା ଥିଲା, କିନ୍ତୁ ବାହାରୁ ଆସୁଥିବା ବିଦେଶୀ ଭକ୍ତଙ୍କ ରହିବା ପାଇଁ ଏହି ଘରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ନାବାଳକକୁ ଜଗନ୍ନାଥ କହି କଳ୍କୀ ଅବତାର ରୂପ ଦେଇ ନିରୀହ ଲୋକଙ୍କ ଭାବନା ସହିତ ଖେଳ ଖେଳାଯାଉଥିଲା। ସେପଟେ ଆତ୍ମଘୋଷିତ ଭଗବାନ କୁଆଡ଼େ ଗାୟବ ହୋଇଯାଇଥିବା ବର୍ତ୍ତମାନ ଜଣାପଡ଼ିଛି।
ଆମେ ସରଜମିନ ତଦନ୍ତ କରିବୁ ଏବଂ ଏଇଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଦେଖିବୁ। ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ, ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ଏଭିକ୍ସନ୍ କରାଯିବ ଏବଂ ପ୍ରୋଟେକ୍ସନ୍ ନିଆଯିବ। ଲ୍ୟାଣ୍ଡଟା ସ୍ଥିତିବାନ କି ଗଭର୍ଣ୍ଣମେଣ୍ଟ କି ଆମେ ଦେଖିବୁ।
ତେବେ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ ସତ୍ୟଜିତ ସେଣ। ସତ୍ୟଜିତ, ଆତ୍ମଘୋଷିତ ବାବା ଏବେ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଜମି ମଧ୍ୟ ସରକାରୀ ଜମି ହୋଇଥିବାର ଯାହା ଖବର ଆସୁଛି, ମାପଚୁପ ପ୍ରକ୍ରିୟା ମଧ୍ୟ ଚାଲିଛି। ତେବେ କ'ଣ ରହିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ, ଖବର ପ୍ରସାରଣ ହେବା ପରେ ଏ ଯେଉଁ ତଥାକଥିତ ଭଗବାନଙ୍କର ଯେଉଁ ଆଶ୍ରମ ଉପରେ ସରକାରୀ ଛାଟ ଲାଗିଛି ଏବଂ ମାପଚୁପ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରାଥମିକ ତଦନ୍ତ ଜଣାପଡ଼ିଛି ତମାମ ଯେଉଁ ଆଲିସାନ ଘର ତିଆରି ହେଇଛି, କୋଠା ତିଆରି ହେଇଛି, ତା ସବୁ ସରକାରୀ ଜାଗାରେ। ତେଣୁ କେଉଁଠି ନା କେଉଁଠି ଜଗନ୍ନାଥ କହୁଥିବା ଆଉ କଳ୍କୀ ଅବତାର କହୁଥିବା ବାବା ସରକାରୀ ଜାଗାରେ ଘର କରିଛନ୍ତି, ବଡ଼ ବଡ଼ ଗାଡ଼ିରେ ବୁଲୁଛନ୍ତି ଏବଂ କିଛି ଯୁବତୀ ଆସି ପହଞ୍ଚୁ ମାନେ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ବାବା ଜଣକ ଝିଅମାନଙ୍କୁ ଧରି ବୁଲାନ୍ତି, କଫିରେ ଷ୍ଟଲରେ ଖାଆନ୍ତି ଏବଂ ବଡ଼ ବଡ଼ ହୋଟେଲ ଯାଆନ୍ତି ଏବଂ ଅନେକ କଥା ସାମ୍ନାକୁ ଆସୁଛି। ମୋ ସହିତ ତନ୍ଭି ଯୋଡ଼ି ହେଇଛନ୍ତି। ତନ୍ଭି, କ'ଣ ଘଟଣା ଆପଣ ଦେଖିଥିଲେ ଆଶ୍ରମରେ? ବିଗତ ଦିନରେ ଆପଣ ଆସିଥିଲେ, କ'ଣ ଅଭିଯୋଗ?
ମୁଁ ଆଶ୍ରମ ଆସିଥିଲି ମାସେ 2 ମାସ ପୂର୍ବରୁ ବାପା ମାଆଙ୍କ ସହିତ। ଯେହେତୁ ଘର ଲୋକଙ୍କ କଥା ମୁଁ ମନା କରିପାରିନି, ମୁଁ ନିଜେ ଏଜୁକେଟେଡ଼ ପର୍ସନ୍, ଏସବୁ ଜିନିଷକୁ ବିଶ୍ୱାସ କରେନି, ତାଙ୍କ ସହିତ ଆସିଥିଲି। ଭିତରେ ମାହୋଲ ଥିଲା, 10-20 ଜଣ ଏମିତି ବସିଥିଲେ, ଭଜନ କୀର୍ତ୍ତନ ହେଉଥିଲା। ବାବା ତାଙ୍କ ପୁରା ଗେଟଅପ୍ରେ ଥିଲେ, ଯେଉଁଟାକି ଆମେ କହିବୁ ଟିଭିରେ ଯେମିତି ଦେଖୁଛୁ, ଗୋଟେ ଆଶ୍ରମରେ ଯେମିତି ଗେଟଅପ୍ ହୁଏ, ସେମିତି ପୁରା ଗେଟଅପ୍ ସେଟଅପ୍ ପୁରା ପରଫେକ୍ଟ ଥିଲା। ଯେତେବେଳେ ସେ ଅସୁବିଧାଟା ଆମେ କହିଲୁ କି ଏମିତି ଏମିତି ଅସୁବିଧା ହେଇଛି, ଆଉ ବାବା ଯେତେବେଳେ କହିଲେ କି ଏତିକି ଏତିକି ଟଙ୍କା ଦିଅ, ମୁଁ
କ'ଣ ଅସୁବିଧା କଥା ଆପଣ କହିଲେ ଆଉ ସେ ଟଙ୍କା ଦେବା କଥା ଉଠିଲା?
ଅସୁବିଧା ଆପଣ କିଛି ବି କୁହନ୍ତୁ, ସେ ଟଙ୍କା ମାଗିବେ, ଆଉ ତାଙ୍କର ସବୁ ଟଙ୍କା ଲକ୍ଷ ଲକ୍ଷ ଉପରେ।
ଆପଣ ଯୋଉ କହୁଥିଲେ ଯୋଉ ଅପୁତ୍ରିକ ମାନେ
ହଁ, ରାଇଟ୍। ସେଇଠି ଆଉ କେତେ ଜଣ ବି ଥିଲେ, ଆମେ ଦେଖିଥିଲୁ, ଆମ ପୂର୍ବରୁ ସେ ଯାଇଥିଲେ। କାହାର ସନ୍ତାନ ହେଉନି, କାହାର ବାହାଘର ହେଉନି, ତ ବାବା କହିଲେ କି ତମେ ମୋତେ ଏତିକି ଟଙ୍କା ଦିଅ, ମୁଁ ତମକୁ ଗୋଟେ ମନ୍ତ୍ର କହିବି, ମୁଁ ତମକୁ ଗୋଟେ
କହିଲେ ପୁତ୍ର ସନ୍ତାନ ଲାଭ କରିବି,
ମୁଁ ଛୁଇଁ ଦେବି ତମର, ମୁଁ ତମକୁ ଛୁଇଁ ଦେବି, ଏମିତି କାଣି ଆଙ୍ଗୁଠିରେ ଛୁଇଁ ଦେବି, ଭଲ ହେଇଯିବ, ବ୍ରେନ୍ ଷ୍ଟ୍ରୋକ୍, କ୍ୟାନ୍ସର, ହ୍ୟାମରେଜ୍, ଯାହା ବି ସବୁ ଅସୁବିଧା ସବୁ ଭଲ ହେଇଯିବ।
ମାନେ କାନି ଆଙ୍ଗୁଳି ଛୁଇଁଲେ ଅପୁତ୍ରିକ ଲୋକମାନଙ୍କର ସନ୍ତାନ ହେଇଯାଉଥିଲା, ରୋଗ ଭଲ ହେଉଥିଲା। କ'ଣ କାନି ଆଙ୍ଗୁଳି ଏତେ ଶକ୍ତି ଅଛି?
ସିଏ ନିଜକୁ ଭଗବାନ ବୋଲି ମାନୁଛନ୍ତି, ଆଉ ସେଇ ଭଗବାନଙ୍କୁ ଆମେ ଦେଖିଛୁ KTM ବାଇକ୍ରେ ବୁଲିବାରେ, ଝିଅମାନଙ୍କୁ ବୁଲେଇବାରେ, ବଡ଼ ବଡ଼ ରେଷ୍ଟୁରାଣ୍ଟ କ୍ୟାଫେରେ ଖାଇବା ଖାଉଥିଲେ। ଆମେ ଯାଇଥିଲୁ, ମୁଁ ଆଉ ମୋ ଆଡ଼ଭୋକେଟ୍ ସାଙ୍ଗ ଜଣେ ଯାଇଥିଲୁ ଖାଇବା ପାଇଁକିନା, ଆମେ ଦେଖିଲୁ। ମୁଁ ତାଙ୍କୁ
ଦେଖିଛନ୍ତି ଯୋଉ ତଥାକଥିତ ଜଗନ୍ନାଥ କୁହାଯାଉଛି ଯୋଉ ବ୍ୟକ୍ତିଙ୍କୁ, ଯୋଉ ବାଳକଙ୍କୁ, ସେ ଝିଅମାନଙ୍କୁ ଧରି ବୁଲୁଥିବାର?
ଆଜ୍ଞା, ଦେଖିଛି, ମୁଁ ନିଜ ଆଖିରେ ଦେଖିଛି, ପଟିଆ ଏରିଆରେ ଦେଖିଛି, ଏଇ ଆମ କୋଳଥିଆ ଖଣ୍ଡଗିରି ଏରିଆରେ ବି ଦେଖିଛି।
ଆପଣଙ୍କୁ ଲାଗୁଛି ସେ ସ୍ୱୟଂ ଜଗନ୍ନାଥ କଳ୍କୀ ଅବତାର ଜନ୍ମଗ୍ରହଣ କରିଛନ୍ତି?
ସେମିତି ଯଦି ହେଇଥାନ୍ତା ତାହେଲେ ଆମେ ପୁରୀ ଜଗନ୍ନାଥ କାହିଁ ଯାଇଥାନ୍ତୁ? ପଣ୍ଡାମାନେ ତାହେଲେ କାହିଁକି, ମାନେ ଆମେ କାହିଁକି ସେଇଠି ଯାଇକି ମାଥା ଟେକିଥାନ୍ତୁ, କାହିଁକି ଆମେ ପୂଜା କରିଥାନ୍ତୁ? ଯଦି ଏଇଠି ସବୁ ଭଲ ହେଇଯାଉଛି, କାଣି ଆଙ୍ଗୁଠିରେ ଯଦି ଛୁଇଁକିନା ସବୁ ଭଲ କରିଦେଉଛନ୍ତି, ଆମେ ଡାକ୍ତର ପାଖକୁ ତ ଯିବା ଦରକାର ନାହିଁ। ଏତେ ଟଙ୍କା ଦେଇକି ପାଠ ପଢ଼ିବୁ କାହିଁକି? ହସ୍ପିଟାଲ ହେବ କାହିଁକି? ଏମିତି ବଡ଼ ବଡ଼ ଆଶ୍ରମ ଖୋଲି ଦିଅନ୍ତୁ, ହସ୍ପିଟାଲ ଭାଙ୍ଗନ୍ତୁ ଆପଣମାନେ ଆଉ ଆଶ୍ରମ ଖୋଲନ୍ତୁ। ଏମିତି ବାବାମାନେ ଆସିକି ଛୁଇଁକି ଭଲ କରିଦେବେ, 2-3 ଲକ୍ଷ ଟଙ୍କା ଦିଅନ୍ତୁ, ଭଲ ହେଇଯିବେ।
ତେବେ ୟାର ଭିତରେ ବଡ଼ କଥା, ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଭିତର ଦୃଶ୍ୟ ଦେଖିବେ, ମହିଳାମାନେ ଆସିଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆସିଛନ୍ତି ଏବଂ ଗୋଟେ ପଟେ ତ ଆଶ୍ରମ କଥା ସାମ୍ନାକୁ ଆସିବା ପରେ ଜାଗା ମପା ହୋଇଛି ଏବଂ ସରକାରୀ ଜାଗା ଯଦି ହୋଇଥିବ ତାହେଲେ ଆକ୍ସନ୍ ହେବ, କିନ୍ତୁ ତାରି ଭିତରେ ସ୍ୱେଚ୍ଛାସେବୀମାନେ ଆସି ପହଞ୍ଚିଛନ୍ତି। ଆଜ୍ଞା, ଆପଣମାନେ ଆଜି କାହିଁକି ପୁଣି ଆସିଛନ୍ତି?
ଆମେ କାଲି ଆସିଥିଲୁ ଏବଂ ଦେଖିଥିଲୁ ତାର ପରିବେଶ କ'ଣ ଥିଲା। ତା ଭିତରେ ତ ଯାହା ଯାହା ରଙ୍ଗୀନ ଅବସ୍ଥାରେ ଥିଲା ଦେଖିକି ଯାଇଥିଲୁ। କିନ୍ତୁ କାଲି ମୋତେ ହର୍ଟ କରିଥିଲା ଯେଉଁ ଶ୍ରୀ ବୈକୁଣ୍ଠ ଧାମ ଲେଖିଛନ୍ତି, ଶ୍ରୀଟା କେଉଁଠି ଲାଗେ? ଶ୍ରୀ ଗୁଣ୍ଡିଚା, ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀ ଅର୍ଥ ନାଁଟା ଲେଖି ଟିକେ ଅବମାନନା କରିଛନ୍ତି। ବୈକୁଣ୍ଠ ଧାମ ବି ଲେଖିଛନ୍ତି, କିନ୍ତୁ ଶ୍ରୀଟା ମୋତେ ହର୍ଟ କରିଛି। ତେଣୁ ଆମର ଗୋଟେ ମହାସଂଘ ଅଛି, ମହାସଂଘ ଆସିଛନ୍ତି ଆଉ ବିଭିନ୍ନ NGO ବି ଆମ ସାଙ୍ଗରେ ଆସିଛନ୍ତି।
ବିରୋଧ କରିବେ?
ହଁ, ବିରୋଧ କରିବୁ, ଶ୍ରୀକୁ ବିରୋଧ କରିବୁ। ଆଉ ତାଙ୍କୁ କାହିଁକି ଆରେଷ୍ଟ କରାଇନି, ଆମେ ଆଜି ଥାନାକୁ ଯିବୁ, ଆଇଆଇସିଙ୍କୁ ଦେଖା କରିବୁ ଯେ କାହିଁକି ଆରେଷ୍ଟ କରୁନାହାନ୍ତି। ସେ ଶୀଘ୍ର ଯାଆନ୍ତୁ ପୁରୀରେ ଭୁଲ ମାଗନ୍ତୁ, ଯେମିତି ପପୁ ପମ୍ପମ୍ ମାଗିଥିଲେ। ଏବଂ ନହେଲେ ଆମେ ପୁରା ଏଇଟାକୁ ସରକାରକୁ କହିକି ଭାଙ୍ଗିବାକୁ ବ୍ୟବସ୍ଥା କରିବୁ।
ନହେଲେ କ'ଣ କରିବେ ଆପଣ?
କାହିଁକିନା ଏଇଟା ଜଣେ ଯଦି କେବିନଟେ କରୁଛି ଭାଙ୍ଗି ଦେଉଛ, ଯଦି ପାଷାଣିକ ମନ୍ଦିର ଭାଙ୍ଗିଗଲା, ଆଙ୍କ ପଛପଟେ କାହାର ହାତ ଅଛି? କେଡ଼େ ବଡ଼ ଲୋକ ହାତ ଅଛି ଯେ ଏମାନେ
ସ୍ୱୟଂ ଜଗନ୍ନାଥ ଅବତାର ନେଇଛନ୍ତି, ଧରିତ୍ରୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ଆକାଶବାଣୀ ହେଇଛି।
ଶୁଣ, ଭାଣ୍ଡାମି କରିବାର ଏଇଟା ଗୋଟେ ଶେଷ ସୀମା। ମିଛ ମିଛ, ସତ ସତ, ମିଛ ଧରା ପଡ଼ିଛି ବର୍ତ୍ତମାନ। ଦେଖନ୍ତୁ ଆଗକୁ କ'ଣ ହବ। ଇଏ ଗୋବର ପାଣି ପିଇ ଜଗନ୍ନାଥ ପାତ୍ରେ ଯଦି ଭୁଲ ମାଗିବେ, ତାହେଲେ ଏମାନଙ୍କୁ ଜଗନ୍ନାଥ ବୋଧେ
ସ୍ୱୟଂ ଜଗନ୍ନାଥ ବୋଲି କହୁଛନ୍ତି।
ସେ ନିଜେ କହିଲେ କ'ଣ ହେଇଯିବ? ମୁଁ ଯଦି କହିବି ମୁଁ ରାଷ୍ଟ୍ରପତି, କ'ଣ ମୁଁ ରାଷ୍ଟ୍ରପତି ହେଇଯିବି? ଆପଣମାନେ ମୋତେ ଭୋଟ ନ ଦେଇକିନି ମୁଁ ରାଷ୍ଟ୍ରପତି ହେଇଯିବି? ସେମିତି ସେ କ'ଣ ମନକୁ ହେଇଗଲେ ଭଗବାନ କିଏ?
ଛୁଇଁଲେ ରୋଗ ଭଲ ହେଉଛି, କାନି ଆଙ୍ଗୁଠି ଛୁଇଁଦେଲେ ରୋଗ ଭଲ ହେଇଯାଉଛି।
ସେଥିପାଇଁ ଆସିଥିଲୁ। ଚୋର ଭଳିଆ ଲୁଚିଛନ୍ତି, କାହିଁ ଆସୁନାହାନ୍ତି? ଆମେ ଏକ୍ସପେରିମେଣ୍ଟ କରିବୁ। ଆମେ ଆମେ କାଲି ପା ମୁଁ କହିଥିଲି ମୋତେ ମୋର ଯାହା ଦରକାର ନାହିଁ, ମୁଁ ତ କାଲି କହିଥିଲି ମୋତେ ଏଣ୍ଡୁଅ କରିଦିଅ ବୋଲି, ମୋତେ ଏଣ୍ଡୁଅ କରିବ।
କ'ଣ ଏକ୍ସପେରିମେଣ୍ଟ କରିବେ?
ସମୁଦ୍ରଟା 40 ଫୁଟର ଆସୁଛି ଭୁବନେଶ୍ୱର, ତାଙ୍କ ଏଇ ଯାକୁ ସମୁଦ୍ର ଆଣନ୍ତୁ। ଏଇଟା ଗଲେ ଶ୍ରୀମନ୍ଦିର ବନେଇ ଦିଅନ୍ତୁ, ଶ୍ରୀ ବୈକୁଣ୍ଠ ନୁହଁ, ଶ୍ରୀ ମନ୍ଦିର ବନେଇ ଦିଅନ୍ତୁ।
ଆପଣ ଦେଖନ୍ତୁ, ଏବେ ମହିଳା ସଂଗଠନ ମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସକାଳୁ ସକାଳୁ ସରକାରୀ ଛାଟ ପଡ଼ିଛି, ମାପଚୁପ ହୋଇଛି। ଏ ତମାମ ଘର, ତମାମ କୋଠା ଯେଉଁ ତିଆରି ହୋଇଛି ତା ସରକାରୀ ଜମିରେ ତିଆରି ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଆଂଶିକ ସୂଚନା ଦେଇଛନ୍ତି ଜିଓ ଡିପାର୍ଟମେଣ୍ଟର ଅଧିକାରୀ। ଏବେ ଗୋଟେ ପରେ ଗୋଟେ କେଳଙ୍କାରୀ କଥା ସାମ୍ନାକୁ ଆସିଛି ଏବଂ ଜଣେ ଯୁବତୀ ଯେମିତି ଅଭିଯୋଗ କରୁଥିଲେ, ଟଙ୍କା ନେଇଲେ, ଟଙ୍କା ଦେଲେ ଆପଣ ଅପୁତ୍ରିକମାନଙ୍କ କୋଳରେ ବି ପୁତ୍ର ସନ୍ତାନ ହେବ, ଏଭଳି ଅଭିଯୋଗ ଆସୁଛି। ସାଂଘାତିକ ଅଭିଯୋଗ ତଥାକଥିତ ଜଗନ୍ନାଥଙ୍କ ନାଁରେ ଆସୁଛି ଯେ ନାବାଳକ ଜଣକ ଏଭଳି କାଣ୍ଡ କାରନାମା ଦୀର୍ଘ ଦିନ ଧରି ଚାଲୁଥିଲା ଏବଂ ସାଧାରଣ ଲୋକ, ନିରୀହ ଲୋକଙ୍କର ଭାବନା ସହିତ ଖେଳ ଖେଳାଯାଉଥିଲା।
ଓକେ ସତ୍ୟଜିତ, ଆମେ ଦେଖିପାରୁଛୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବାବାଙ୍କୁ ଗିରଫ କରିବା ପାଇଁ ଦାବି ଉଠିଲାଣି, ସରକାରୀ ଛାଟ ବାଜିଲାଣି, ସରକାରୀ ବାବୁମାନେ ପହଞ୍ଚି ଜାଗାର ମାପଚୁପ ମଧ୍ୟ ଆରମ୍ଭ କଲେଣି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ ଆତ୍ମଘୋଷିତ ବାବା ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି କିମ୍ବା ମୁହଁ ଖୋଲୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।